ନମସ୍କାର, ଜୟ ଜଗନ୍ନାଥ। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି। ଆପଣମାନେ ବି ଅନେକ ଥର ଦେଖିଥିବେ, ଅଲଗା ଜାଗାରେ ବି ଦେଖିଥିବେ, କିନ୍ତୁ ମୁଁ ଗୋଟେ ମଉସାଙ୍କ ପାଖକୁ ଆସିଛି। ତାଙ୍କ ନାଁ ତ ପଚାରିବା, ବୁଝିବା। ସେମାନଙ୍କୁ ବେଶୀ ଚିହ୍ନିଛନ୍ତି ଠେଲାଗାଡ଼ି ମଟନ। ଠେଲାଗାଡ଼ି ମଟନ ହିସାବରେ ତାଙ୍କୁ ବହୁତ ଚିହ୍ନିଛନ୍ତି। ଆଉ ସେ ବହୁତ ପୁରୁଣା ହୋଟେଲ, ସେ ଆଜିକାଲିକା ହୋଟେଲ ନୁହଁ। ତ ଆମେ ସବୁ ଡିଟେଲ୍ସ ମଉସାଙ୍କ ପାଖରୁ ବୁଝିଦେବା। ଚାଲନ୍ତୁ ମଉସା, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର ହୋଟେଲଟା ଏଇଟା କେତେ ବର୍ଷର ହୋଟେଲ?
ହୋଟେଲ 55 ବର୍ଷ ହେଇଗଲା।
55 ବର୍ଷ। ଆପଣଙ୍କୁ କେତେ ବର୍ଷ ହେଲା?
ମତେ ହେଲାଣି 65।
ମାନେ 65 ବର୍ଷରେ ବି ଆପଣ ପୁରା ୟଙ୍ଗ ଦେଖା ହଉଛନ୍ତି। ମାନେ କେହି କହିବେନି 65 ବର୍ଷ ହେଇଛି ବୋଲି।
ନା।
କିନ୍ତୁ 55 ବର୍ଷ ହେଲାଣି ଏ ହୋଟେଲକୁ।
ହୋଟେଲ ଜଳିଖିଆ ମିଶିକି 55 ବର୍ଷ ହେଇଗଲା।
55 ବର୍ଷ ହେଇଗଲାଣି। ଆଗରୁ କୋଉ ପଟେ କରୁଥିଲେ?
ଆଗରୁ ଆମର କୋର୍ଟ 8 ନମ୍ବର ଗେଟ୍ ପାଖରେ ହେଇଥିଲା।
8 ନମ୍ବର ଗେଟ୍ ପାଖରେ।
8 ନମ୍ବର ଗେଟ୍ ପାଖରେ ସେଠି ମାନେ ପାର୍କିଂ ହେଇଗଲା। ପାର୍କିଂ ହବା ସହିତ ତା ଫ୍ରଣ୍ଟରେ ଦୋକାନ ହେଇଛି ଆଉ ଫ୍ରଣ୍ଟରେ।
ଆପଣଙ୍କର ନାଁଟା କ'ଣ?
ମୋ ନାଁ ହେଉଛି ତ୍ରିନାଥ ଦାସ।
ତ୍ରିନାଥ ଦାସ। ତ୍ରିନାଥ ଦାସ ଆମର ମଉସା, ଆମର ତ୍ରିନାଥ ଦାସ। ସେ 55 ବର୍ଷ ହେଲାଣି କିନ୍ତୁ ତାଙ୍କର ହୋଟେଲ ଏ ସେପଟ ସାଇଡ଼ରେ ଥିଲା, ସେପଟରେ ଏପଟକୁ ଆସିଲା। ମଟନ ଆପଣ ମୁଁ ଆପଣଙ୍କର ଶୁଣିବାକୁ ପାଇକି ସ୍ପେଶାଲ ମଟନ ଟିକେ କରନ୍ତି।
ଆଜ୍ଞା।
କେମିତି ମଟନଟା କରନ୍ତି, କେତେ ଟଙ୍କା ନିଅନ୍ତି ମିଲ୍?
ମଟନ ମିଲ୍ଟା 200 ଟଙ୍କା ରହୁଛି। ହାଫ୍ଟା ରହୁଛି 200 ଟଙ୍କା, ଫୁଲଟା 350। ହାଫ୍ରେ 4 ପିସ୍ ରହୁଛି, ଫୁଲଟାରେ 7 ପିସ୍ ରହୁଛି। ତାପରେ ଭାତ, କାକୁଡ଼ି ସାଲାଡ଼, ଡାଲି ସବୁ ଦିଆହଉଛି।
ଦିଆହଉଛି।
ମିଲ୍ ଏଥିରେ।
ପଛରେ ଯଦି ମାଗିବେ?
ପଛରେ ମାଗିଲେ ଭାତ ଦିଆହଉଛି।
ତା ପାଇଁ କେତେ ପଇସା?
ତା ପାଇଁ ପଇସା ନାହିଁ, ସେ ଏକାଥରେ ଯାଉ ହେଇଯାଉଛି।
ମାନେ ସେଟା ପୁରା ମାଗଣା?
ହଁ।
ପଛରେ ଯୋଉ ଭାତ ମାଗିବ କି ଝୋଳ ଟିକେ ମାଗିଲ କି ଆଳୁ ଖଣ୍ଡେ ମାଗିଲ, ତା ପାଇଁ ପଇସା ନାହିଁ, ପୁରାପୁରି ମାଗଣା।
ହଁ, 200 ମାନେ 200 ଟଙ୍କାରେ।
200 ଟଙ୍କାରେ ମଟନ ଭାତ ପେଟେ ଖାଇକି ଯିବ।
ପେଟେ ଖାଇକି ଯିବ, କାକୁଡ଼ି ସାଲାଡ଼ ଦିଆହଉଛି।
କାକୁଡ଼ି ସାଲାଡ଼ ବି ଦିଆହଉଛି। ଆଚ୍ଛା, ଆମର 55 ବର୍ଷ ହେଲାଣି ଏ ହୋଟେଲକୁ। ଆପଣ କୋଉଠି ଏଇଟା ରନ୍ଧାବଢ଼ା କୋଉଠି କରନ୍ତି?
ରନ୍ଧା ଏବେ ଘରଟେ ହଉଛି, ଏଇଠି ହଉଥିଲା, ଏବେ ଜାଗା ଆଉ ନାହିଁ ତ ଘରୁ ବନେଇକି ଆସିକି ବିକୁଛୁ ଆଉ।
ଆପଣ ପ୍ରଥମେ ଯେତେବେଳେ ଆରମ୍ଭ କଲେ, କେତେ ବୟସ ହେଇଥିଲା ଆପଣଙ୍କୁ?
ମତେ 10 ବର୍ଷ ହେଇଥିଲା।
ମାନେ ଆପଣ 10 ବର୍ଷରୁ ଆରମ୍ଭ କଲେଣି?
ଆଜ୍ଞା।
ମାନେ ଜଳଖିଆ ଆରମ୍ଭ କରିଥିଲେ?
ଜଳିଖିଆ, ତାପରେ ମିଲ୍ ଆରମ୍ଭ ହେଲାଣି, 40 ବର୍ଷ ହେଇଗଲା।
ମାନେ ସେତେବେଳେ କେତେ ଟଙ୍କାରେ ଜଳଖିଆ ଖାଉଥିଲେ?
ସେତେବେଳେ ମାନେ ବରା ଗୋଟାକ 5 ପଇସା।
ମାନେ ଟଙ୍କାଟେ ବି ନୁହଁ?
ନା।
10 ପଇସା, 20 ପଇସାରେ ପେଟେ ଖାଇକି ଯିବ।
ହଁ, 10 ପଇସାରେ ପୁରା ପେଟେ ଖାଇକି ଜଳିଖିଆ ଯିବ।
ପେଟେ ଖାଇକି ଜଳଖିଆ
ବଡ ବଡ ଚକୁଳି ଗୋଟାକ 5 ପଇସା। ଚକୁଳି ବଡ ବଡ ଯୋଉ ଗୋଟାକ ଏବେ 10 ଟଙ୍କା, 15 ଟଙ୍କା ବିକୁଛନ୍ତି ଚକୁଳି, ସେଟା 5 ପଇସା।
ଇଏ ରାସ୍ତାର ପରିସ୍ଥିତି କଣ ଥିଲା?
କିଛି ନଥିଲା। ଏ ପୁରା ଏକଦମ ଗୋଟିଏ ଛୋଟିଆ ରୋଡ ଥିଲା ଏଇଟା। ଏବେ ଡବଲ ରୋଡ ହେଇଛି।
ଘର ଫର ଇଏ?
ଏ ଘର ଫର କିଛି ନଥିଲା, ଏଟା ସବୁ ଜଙ୍ଗଲ ଥିଲା।
ଦେଖେ ଦେ କୋର୍ଟ।
ଏଇ କୋର୍ଟ ଯୋଉଟା, ଏଇଟା ସବୁ ଥିଲା। ଏଠି ଗଧିଆ ଆସୁଥିଲେ, ବିଲୁଆ ଆସୁଥିଲେ ଏ ଜାଗାକୁ।
ଗଧିଆ ବିଲୁଆ ବି ଆସୁଥିଲେ?
ଏଇ ଜାଗାକୁ ଆସୁଥିଲେ। ଏଇଗୁଟା ସବୁ ବାଉଣ୍ଡ୍ରି କିଛି ହେଇନଥିଲା, ଏ ନ୍ୟୁଜମ ବାଉଣ୍ଡ୍ରି ହେଇନଥିଲା।
ମାନେ ଆପଣ କହିବା କଥା, ଘର ଦ୍ୱାର ଯେତେବେଳେ ଆପଣଙ୍କୁ 10 ବର୍ଷ ହେଇଥିଲା, ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ଘର ଦ୍ୱାର ଗୋଟେ
ଏଠି ଖାଲି ମ୍ୟୁନିସିପାଲିଟି ଗୋଟେ ଛୋଟିଆଟା ଅଫିସ ଥିଲା ଘରଟା, କୋର୍ଟଟା ତହସିଲ ଅଫିସ ଗୋଟେ ଛୋଟିଆଟେ ଥିଲା। ତାପରେ ବିଜୟ କଲେଜ ଗୋଟେ ଥିଲା, ଟିକେ ବଡ ଆକାରରେ ଥିଲା, ସେଟା ଅଛି ବି ଏବେ, ପୁରୁଣା ଅଛି ବି। ତାପରେ ନୂଆ ସବୁ ହେଇଗଲାଣି।
ଆଚ୍ଛା ଆଚ୍ଛା
ବୁଝିଲେ କି? ତାପରେ 55 ବର୍ଷ ହେଲା ରହିଛି, ସ୍ଥାୟୀ ଜାଗା ଗୋଟେ କୋଉଠି ମିଳୁନି, ଏମିତି ଅସ୍ଥାୟୀରେ ଚାଲିଛି ମୋର ଆଉ।
ଅସ୍ଥାୟୀରେ ଚାଲିଛି।
ଆଜ୍ଞା।
ଏତେ ବର୍ଷ ହେଲାଣି ଅସ୍ଥାୟୀରେ ଆପଣ ଯାହା ହଉ ଏତିକି ପରିଶ୍ରମ କରୁଛନ୍ତି ବୋଲି ଏବେ ବି ମାନେ ରୋଗ ବାଗ କିଛି ନାହିଁ, ପୁରା ନିରୋଗୀ ହେଇକି ଆରାମରେ ୟଙ୍ଗ ପୁରା ଅଛନ୍ତି।
ଅସ୍ଥାୟୀ ଚାଲିଛି। ତା ଦେହରେ ଆଜ୍ଞା।
ତ ଆମକୁ ଦେଖାନ୍ତୁ କଣ କଣ ଆଜିକାର ଦେଖାନ୍ତୁ।
ଗୋଟେ ମଟନ, ଏଇଟା ମଟନଟା ଆଜ୍ଞା।
ଏଇଟା ମଟନ।
ହୁଁ।
ପିସ୍ ଗୁଡ଼ା ଦେଖେଇଲେ କେମିତିଆ ପିସ୍ ଅଛି। ଦେଖିଲେ କି ପିସ୍ ଦେଖନ୍ତୁ। ଓ, ପିସ୍ଟା ଯାହା ହେଇଛି, 4 ପିସ୍ ମଟନ ଦିଆଯିବ। ଆଳୁ ପଡୁଛି ଆ ଦେହରେ?
ଆଜ୍ଞା, ଆଳୁ ପଡୁଛି।
ଆଳୁ ପଡୁନି?
ହୁଁ, ପଡୁଛି ନା।
ପଡୁଛି।
ହୁଁ।
ଆଳୁ ବି ଦିଆଯିବ, ମଟନ ଦିଆଯିବ। ଆପଣମାନେ ଆସନ୍ତୁ, 200 ଟଙ୍କା ମିଲ୍ଟା। ପଛରେ ବି ମାଗିଲେ କିଛି ପଇସା ପଡ଼ିବନି। ଚିକେନ ମିଲ୍ଟା କେତେ ନେଉଛନ୍ତି?
ଚିକେନ ମିଲ୍ 100 ଟଙ୍କା।
ଚିକେନଟା ଟିକେ ଦେଖେଇଲେ। ଦେଖନ୍ତୁ ସାଙ୍ଗ, ସବୁଥିରେ ଆଳୁ ପଡ଼ିଛି। ଦେଖନ୍ତୁ, ଓହୋ, ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଏକଦମ ଲଙ୍ଘା ପିସ୍ ହେଇଛି। ଆଉ ଏଥିରେ ଝୋଳ ବି ପୁରା ଏକଦମ ବହଳିଆ ଅଛି। ଆଉ ଏଇଟା କ'ଣ?
ଏଇଟା ମାଛ।
ମାଛ କେତେ ନେଉଛନ୍ତି?
ମାଛ ମିଲ୍ 70 ଟଙ୍କା।
70 ଟଙ୍କା।
ମାଛ ମିଲ୍ ବି 70 ଟଙ୍କା। କେତେ କିଲୋ ମଟନ କରୁଛନ୍ତି?
ମଟନ ହଉଥିଲା, ଏବେ କମି ଯାଇଛି। ଆଉ ଏବେ ଲୋକ ଆସୁନାହାନ୍ତି, ଲୋକ ଜାଣିନାହାନ୍ତି ଏପଟ ସେପଟ ଦୋକାନ।
ଲୋକ ମାନେ ହୋଟେଲ ଏପଟ ସେପଟ ହେଇଗଲା।
ଏପଟ ସେପଟ ହେଇଯିବା ପରେ ଲୋକ ଜାଣିପାରୁନାହାନ୍ତି।
ଲୋକ ବୁଲିକି ପଳେଇ ଯାଉଛନ୍ତି। ଖୋଜିକି ପାଉନାହାନ୍ତି। ଆମେ ଯେମିତି ଖୋଜିକି ଫାଷ୍ଟ ପାଇଲୁ, ଦି ରାଉଣ୍ଡ ପକେଇଲା ପରେ ଆସିକି ଏଠି ପହଞ୍ଚିଗଲୁ। ସେଇ ଟାଇପର। ଏଇଟା ଭାତ। ଭାତ ଟିକେ ଦେଖାନ୍ତୁ। ଏଇଟା ଉଷୁନା ଭାତ ନା ଅରୁଆ ଭାତ?
ଉଷୁନା, ଉଷୁନା।
ଉଷୁନା ଭାତ। ଅରୁଆ ଭାତ ହୁଏନି?
ଅରୁଆ ତ କେତେବେଳେ କେମିତି ହୁଏ ଆଉ।
କେତେବେଳେ କେମିତି ହୁଏ। ଆଚ୍ଛା, ଏଇଟା ଡାଲି?
ଏଇଟା ଡାଲି।
ଏଇଟା କୋଉ ଡାଲି କରିଛନ୍ତି?
ଏଇଟା ହରଡ଼ ଡାଲି ଆଜ୍ଞା।
ହରଡ଼ ଡାଲି ଏତେ
ଆମର ଡୁପ୍ଲିକେଟ ଜିନିଷ କିଛି ନାହିଁ, ଡୁପ୍ଲିକେଟ ଜିନିଷ କିଛି ଆସିବନି।
ମଟନଟା ଯେତେବେଳେ ଆଣନ୍ତି, ଦେଖିକି ଆଣନ୍ତି?
ମଟନ ନିଜେ ନିଜେ ମୁଁ ଯାଏ ନେଇକି ଆସେ। ମୁଁ ପୁରା ଦେଖିବି, କାଟିବି, ଧରିକି ଆସିବି।
ଆଚ୍ଛା, ଖାସି।
ଆପଣ ଏଇନା ଖାଇଲେ ଜାଣିବେନି।
ହଁ, ମୁଁ ତ ଏବେ ନିଶ୍ଚିନ୍ତ ଖାଇବି।
ହଁ।
ଆଚ୍ଛା, ଏଇଟା କଣ ରହିଲା?
ଏଇଟା ସାଧା ଆଳୁ ପୋଟଳ।
ଆଳୁ ପୋଟଳ ରହିଲା। ଆଳୁ ପୋଟଳ ଏଇ ଯୋଉ ସାଧା ତରକାରୀ ଇଏଟା?
ମିଳିଲା 70 ଟଙ୍କା।
70 ଟଙ୍କା।
ଡାଲି, ଭାତ, ଭଜା, ଖଟା, କାକୁଡ଼ି, 70 ଟଙ୍କା ମିଳିଲା।
70 ଟଙ୍କା। ଏଇଟା?
ଏଇଟା ଭଜା, ଝୁଡ଼ୁଙ୍ଗ ଆଳୁ ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା, ଯୋଉଦିନ ଯାହା ମିଳିଲା।
ଆଜ୍ଞା। ଏଇଟା ହେଲା କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ, ଆଚ୍ଛା।
ଏଇଟା ହେଲା ଖଟା, ଟମାଟୋ ଖଟା।
ଟମାଟୋ ଖଟା। ଟମାଟୋ କିଲୋ 100।
100 ହେଲାଣି, ତଥାପି ହଉଛି।
ଟମାଟୋ।
ଆଜ୍ଞା।
ନା, ଇଏ ମନ ପୁରା ଦିଲ ଖୋଲା।
ଆଜ୍ଞା, ମୁଁ ନିଜେ କାରିଗର। କାରିଗର ରଖା ମୁଁ ରଖିନି, ମୁଁ ନିଜେ କାରିଗର।
ଆପଣଙ୍କର ଏତିକିରେ ଚଳି ଯାଉଛନ୍ତି?
ମାନେ ଆଗରୁ ବେପାର 50 କିଲୋ ମଟନ ବେପାର ହଉଥିଲା। ଏବେ ଏପଟ ସେପଟ ଦୋକାନ ଅଳ୍ପ ଅଳ୍ପ ଆସିକି କରୁଛୁ, କଣ କରିବୁ? ଲୋକ ଜାଣିପାରୁନାହାନ୍ତି, ପଳେଇ ଯାଉଛନ୍ତି ଏଠି ସେଠି। ଦୋକାନ ସେପଟେ ଥିଲା, ସେପଟେ ମାନେ ଏତେବେଳକୁ 10 କିଲୋ ମଟନ ବିକ୍ରି ହେଇଯାଏ।
ଆଚ୍ଛା ଆଚ୍ଛା
ମାନେ ଲୋକ ପଳେଇ ଯାଉଛନ୍ତି, ଗାଡ଼ି ଧରିକି ପଳେଇ ଯାଉଛନ୍ତି। ତାପରେ ଏମିତି ଉଲ୍ଟାଟା ହଉଛି ଦୋକାନକୁ ଆସିବା ପାଇଁ।
ଆଚ୍ଛା, ଆମେ ଏବେ ଟିକେ ଟେଷ୍ଟ କରିବା, ବେଶୀ ସମୟ ନବାନି, ଛୋଟ ସର୍ଟ ଭିଡ଼ିଓଟେ କରିବା ଆଉ ବେଶୀ ସମୟ ନବାନି। ଆମେ ଏବେ ଟେଷ୍ଟ କରିବା। ଆମକୁ ଗୋଟେ ମଟନ ମିଲ୍ ଆଉ ଗୋଟେ ଚିକେନ ମିଲ୍, ଆମେ ଦିଟା ଭେରାଇଟିର ଟେଷ୍ଟ କରିବୁ। ଗୋଟେ ମଟନ ମିଲ୍, ଗୋଟେ ଚିକେନ ମିଲ୍ ଦିଅନ୍ତୁ।
ଆଜ୍ଞା।
ଭଲ ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି।
ଆଚ୍ଛା, ଇଏ ମଟନ ଖାଉଛନ୍ତି?
ଆଜ୍ଞା।
ଆପଣ ଆଗରୁ ଏଠି କେବେ ଖାଇଛନ୍ତି?
ନାଇଁ, ମୁଁ ଏଇ ୟୁଟ୍ୟୁବ ଦେଖିକି ଆସିକି ଖାଉଛି ଆଉ।
ୟୁଟ୍ୟୁବ ଦେଖିକି ଆସିକି ଖାଉଛନ୍ତି?
ଆଜ୍ଞା।
ଦେଖନ୍ତୁ ଭାଇ, ୟୁଟ୍ୟୁବ ଦେଖିକି ଆସିକି ଖାଉଛନ୍ତି। ମୁଁ ବି ଯେମିତି ଆସିଛି ଆଜି ତ୍ରିନାଥ ମଉସାଙ୍କ ପାଖରେ, ଆଗରୁ ବି ମୁଁ ଖାଇଛି। ତ ମୁଁ ଆଜି ଏପଟ ସେପଟ ଟିକେ ହେଇଗଲି, ପାଇଲିନି। ୟୁଟ୍ୟୁବ ଦେଖିକି ଭାଇ ଆମର ଆସିଛନ୍ତି ଖାଇବାକୁ। ଆପଣଙ୍କ ନାଁଟା କ'ଣ?
ଉତ୍ପନ୍ନ।
ଆଜ୍ଞା?
ଉତ୍ପନ୍ନ ଇତୁ।
ଇଟୁ। ଆଚ୍ଛା ଭାଇ, ଆପଣ କ'ଣ ମଟନ ନା ଚିକେନ? ଚିକେନ। କେମିତି ଟେଷ୍ଟ ଅଛି?
କମ ମସଲା, ଭଲ ଟେଷ୍ଟ।
କମ ମସଲା ମସଲି, ବଢିଆ ଟେଷ୍ଟ, ପୁରା ଘରୋଇ ରାନ୍ଧିବା। ଆଉ ତାପରେ ପିସ୍ ଗୁଡା ବି ଭଲ ସାଇଜ କରୁଛନ୍ତି। ହଁ, ଆପଣଙ୍କ ନାଁଟା କ'ଣ?
ପପୁ।
ପପୁ। ଆଚ୍ଛା, ପପୁ ଭାଇ ବି ଆମର ଆସିକି ଖାଉଛନ୍ତି। ଆପଣ ଏଇଠି ଆଗରୁ ଖାଉଥିଲେ? ଆଜି ଆସିଛନ୍ତି ଫାଷ୍ଟ କରି। ଯାହା ହଉ, ଫାଷ୍ଟ କରି ନୂଆ ନୂଆ ଲୋକ ଆମର ଆସିକି ସବୁ ଏଠି ପହଞ୍ଚନ୍ତି।
ବୋବାଲ ଟେଷ୍ଟ ପୁରା।
ବୁବାଲ ଟେଷ୍ଟ। ଭାଇ, ଆପଣଙ୍କ ନାଁଟା କ'ଣ?
ନିର୍ମଳ ପରିଡ଼ା।
ଯାଉ, ଏଇଠି ଯେତେ ଲୋକ ଖାଉଛନ୍ତି, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଲୁ, କିନ୍ତୁ ସମସ୍ତେ କହୁଛନ୍ତି ମସ୍ତ ଟେଷ୍ଟ ଅଛି। 70 ଟଙ୍କାର ମାଛ ଭାତ, ଆଉ ପଛର ଭାତ ନେଲେ ତା ପାଇଁ ପଇସା ନାହିଁ। ଆପଣ ଆଗରୁ ଖାଆନ୍ତି ଏଠି?
ଆଜ୍ଞା।
ଇଏ ଭାଇ ଆମର ଆଗରୁ ଖାଆନ୍ତି, ସେଥିପାଇଁ ସେ ଏତେ ହୋଟେଲ ଅଛି, ଏଇଠି କାହିଁ ଖାଆନ୍ତି?
ଏଇଠି କ୍ୱାଲିଟି ରହୁଛି ଜିନିଷଟା, ଭଲ ଟେଷ୍ଟ, ପଇସା ବି କମ୍।
ଏଇଠି କ୍ୱାଲିଟି ରହୁଛି, ଜିନିଷ ଟେଷ୍ଟ, ପଇସା ବି କମ। ଦେଖନ୍ତୁ, ପୁରା ଫାଇନାଲ ଭାବରେ ଆସିକି ପହଞ୍ଚିଗଲା। ଇଏ ହେଉଛି ଚିକେନ ମିଲ୍, ଇଏ ହେଉଛି ମଟନ ମିଲ୍। ଆର ଦାମ ହେଉଛି 200 ଟଙ୍କା, ଆର ଦାମ ହେଉଛି 100 ଟଙ୍କା। ଆପଣମାନେ ଯଦି ଆସିବେ, କୋର୍ଟ ସାମ୍ନାର ଠେଲାଗାଡ଼ି ମଟନ, ତ୍ରିନାଥ ମଉସାଙ୍କର ଠେଲାଗାଡ଼ି ମଟନ ବୋଲି କହିଲେ ସମସ୍ତେ ଜାଣିଛନ୍ତି। ଆପଣମାନେ ଆସିକି ବି ଏଠି ଖାଇପାରିବେ। ଆଉ ତାଙ୍କର ଟିକେ ହୋଟେଲଟା ଏପଟ ସେପଟ ହେଇଯାଉଛି, ତ ସେଥିପାଇଁ।
ତା ରୋଡ ଥିଲା, ତା ସାମ୍ନାରେ ଅଛି, 8 ନମ୍ବର ଗେଟ୍ ସାମ୍ନା ଆଉ।
8 ନମ୍ବର ଗେଟ୍ ସାମ୍ନାରେ ଅଛି। ତ ଆମେ ଟିକେ ତ୍ରିନାଥ ମଉସାଙ୍କର ପଚାରିଦେଲା ମାନେ ଲୋକ ବି କହିଦେବେ, ପାଖାପାଖି ହୋଟେଲ କି ଦୋକାନରେ ପଚାରିଦେବେ।
ଲୋକ କହିଦେବେ। ଦୋକାନ କୋଉଠି ଅଛି କହିଦେବେ।
କହିଦେବେ। ତ ଆପଣମାନେ ଆସନ୍ତୁ। ଆର ମିଲ୍ଟା ଦାମ ହେଉଛି 200 ଟଙ୍କା। ମଟନ୍ ମିଲ୍ଟା, ମଟନ୍ 4 ପିସ୍ ଦେଇଛନ୍ତି। ଦେଖନ୍ତୁ କୋଉ ଭଳିଆ ପିସ୍ ହେଇଛି, ମଟନ୍ 4 ପିସ୍ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ପିସ୍ ପୁରା ଏକଦମ ପୁରା ପିସ୍ କେତେ କେମିତି ଦେଇଛନ୍ତି ଦେଖନ୍ତୁ। 4 ପିସ୍, ଆଳୁ 2 ପିସ୍ ଦେଇଛନ୍ତି। ଆଉ ତାପରେ ଭାତ ତା ସାଙ୍ଗରେ ଦେଇଛନ୍ତି, ଭଜା, ସାଲାଡ଼, ଖଟା।
ଭଜା, କାକୁଡ଼ି ଖଟା।
ତ ଇଏ ହଉ ଆର ଦାମ ହେଉଛି 100 ଟଙ୍କା, ଏ 200 ଟଙ୍କା। ଇଏ ହେଉଛି ଚିକେନ୍। ଚିକେନ୍ ଦେଇଛନ୍ତି, ଦେଖନ୍ତୁ କେମିତିଆ ପିସ୍ ଦେଖନ୍ତୁ। ଆପଣମାନେ ଦେଖିକି ଭାବିପାରିବେନି କେଉଁ ଭଳିଆ ପିସ୍। ଏଇ ଦେଖନ୍ତୁ, ଓ କ'ଣ ହେଇଛି ମହୁ ପୁରା ଦେଖନ୍ତୁ। ଇଏ ହେଉଛି ପିସ୍, 4 ପିସ୍ ଦେଇଛନ୍ତି, ତାର ଆଳୁ ଗୋଟେ ପିସ୍ ଦେଇଛନ୍ତି। ଆଚ୍ଛା, ଇଏ ଗଲା ଭାତ, ଭଜା, ଇଏ ଯାହା ସେ ସେଇଆ। ଇଏ ଖାଲି ମଟନ୍, ସେ ଖାଲି ଚିକେନ୍। ଆର ଦାମ 100 ଟଙ୍କା, ଆର ଦାମ ହେଉଛି 200 ଟଙ୍କା। ଆଚ୍ଛା, ୟାର ପଛର ଯଦି ଖାଇସାରିଲା ପରେ ପଛରେ ଭାତ ନେବେ କି ଭଜା ଟିକେ ନେବେ କି ଏକା ପଇସା।
ଏକା ପଇସା।
ତ ଆମକୁ ବି ଡାଲି ଏବେ ଡାଲି ବି ଦେଇଥାନ୍ତେ, ତ ମୁଁ ନାହିଁ କଲି ଡାଲି। ତ ଝୋଳ ଅଛି, ମଟନ୍ ଝୋଳଟା ମସ୍ତ ଲାଗିବ ଖାଇବା ପାଇଁ ଭାତରେ ଗୋଳେଇକି, ତ ସେଥିପାଇଁ ମୁଁ ନାହିଁ କଲି। ତ ଆପଣମାନେ କେତେଟା ଆଇଟମ୍ ପାଇଲେ ଦେଖନ୍ତୁ, 1, 2, 3, ଭାତ 1, 4, ଇଏ ହେଉଛି 5, 5ଟା ଆଇଟମ୍ ମିଳିଲା ଆପଣମାନଙ୍କୁ। ତ 5ଟା ଆଇଟମ୍ର ଦାମ ହେଉଛି, ଇଏ ବି 5ଟା ଆଇଟମ୍, 5ଟା ଆଇଟମ୍ର ଦାମ ହେଉଛି 100 ଟଙ୍କା, ଇଏ ହେଉଛି 5ଟା ଆଇଟମ୍ର ଦାମ ହେଉଛି 200 ଟଙ୍କା। ଏତିକି ହେଉଛି ଫରକ। ଆଉ ଏଠି ଯଦି ଆସିବେ, କେମିତି ଆସିବେ, କେଉଁ ପଟରେ ଧର ଯଦି ଜଣେ
ଆମର ଆସିଲେ 8 ନମ୍ବର ଗେଟ୍ ଥିଲା, ସାଇଡ୍ରେ ଦୋକାନ ଥିଲା। 8 ନମ୍ବର ଗେଟ୍ ପୁରା ଫ୍ରଣ୍ଟରେ ଦୋକାନ ଅଛି, ଠେଲା ଗାଡ଼ି ଲାଗିଛି, ତ୍ରିନାଥ ମଉସା ନାଁ ଲେଖା ହେଇଛି, ବୋର୍ଡରେ ନାଁ ଲେଖା ହେଇଛି। ଠେଲା ଗାଡ଼ି ଦେହରେ ଘରୁ ରୋଷେଇ ହେଇକି ଆସୁଛି। ହଁ, ଏଠି 11ଟାରେ ଆସି ରୋଷେଇ ହେଇକି ଏଠି ଥୁଆ ହେଇଯାଉଛି। ବେପାର 5ଟା ପର୍ଯ୍ୟନ୍ତ ହେଉଛି।
ଆଚ୍ଛା, 5ଟା ପର୍ଯ୍ୟନ୍ତ ପୁରା ବେପାର ହେଉଛି।
5ଟା ପର୍ଯ୍ୟନ୍ତ ମାନେ ଆମେ ରହୁଛୁ ଏଠି।
ଆଗରୁ 50 କିଲୋ ମଟନ?
ଆଗରୁ 50-60 କିଲୋ ମଟନ ଭିତରେ କୋର୍ଟ ଥିଲା, ଏସଟି ଅଫିସ ଥିଲା ଏଠି। ଏସଟି, ପୁରୁଣା ଏସଟି ଅଫିସ ଭିତରେ ଥିଲା। ଆଉ ସେଥିରେ 40-50 କିଲୋ ମଟନ ମାନେ ଆରାମସେ ବେପାର ହେଇଯାଉଥିଲା।
କିନ୍ତୁ ଏବେ ଟିକେ
ଏବେ ଏପଟ ସେପଟ 4 କିଲୋ, 5 କିଲୋ, 10 କିଲୋ ଏମିତି ଆସୁଛି ଆଉ।
ଯେହେତୁ ରୋଡ ସାଇଡରେ ଟିକେ କମିଗଲା, ପୁଣି ଚାଲିଲା ପରେ ଚାଲିବ ଆଉ।
ଲୋକ ଜାଣିଲା ପରେ ଚାଲିବ।
ଆଚ୍ଛା, ତେଣୁ ଲୋକ ଜାଣିଲା ପରେ ନିଶ୍ଚିନ୍ତ ଚାଲିବ। ଦେଖିବା, ତାପରେ ନିଜେ ନ ଚାଖିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବାନି, ତ ଆମେ ଚାଖିକି କହିବା। ଆଚ୍ଛା, ଆମର ଚ୍ୟାନେଲଟାକୁ ଯଦି ଦେଖୁଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି ମଧ୍ୟ ଟିକେ କରନ୍ତୁ। ଅନ୍ୟ ଲୋକ ସବୁ ଜାଣିପାରିବେ, ତ ଏଠି ଆସିକି ଖାଇପାରିବେ। ତ ଆପଣମାନେ ଆସନ୍ତୁ ଏଠିକି। ମୁଁ ଚାଖୁଛି, ଦେଖିବା କହୁଛି। ପ୍ରଥମେ ଆମ ଷ୍ଟାଇଲରେ ଟିକେ ଝୋଳ ପକେଇଦେବା, ତାପରେ ଓ କି ଟେଷ୍ଟ! ମୁଁ ଯାହା ଶୁଣିଥିଲି ଆଉ ଭାଇଙ୍କ ପାଖରୁ ଯାହା ଶୁଣିଲି, ମୁଁ ଭାବି ପାରିନଥିଲି ଏତେ ଟେଷ୍ଟ ହେବ ବୋଲି। ଏତେ ଜାଗାରେ ଆମେ ଖାଇଛେ, କିନ୍ତୁ ଇଏ ଟେଷ୍ଟ ଯେମିତି ଠେଲା ଗାଡ଼ି, ତ୍ରିନାଥ ଭାଇଙ୍କର ଠେଲା ଗାଡ଼ି ମଟନ ଟେଷ୍ଟ ଯେମିତି, ତାଙ୍କ ନାଁଟା ଯେମିତି ଏତେ ସୁନ୍ଦର ନାଁଟେ, ସେଇଭଳି ମଟନ ଟେଷ୍ଟ ବି ଅଛି। ତାପରେ ସିଝିଛି କି ନାହିଁ ତା ବିଷୟରେ ଟିକେ ମୁଁ କହିଦେଉଛି ଆପଣଙ୍କ ଆଗରେ, ମୁଁ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ। ଓ ଦେଖନ୍ତୁ, ପୁରା ସିଝି ଯାଇଛି ଭାଇ, ଭାଇ ପୁରା ସିଝି ଯାଇଛି ଦେଖନ୍ତୁ। ଓ ଆଉ କ'ଣ କହିବି, ଆଉ ୟାଠୁ ଆଉ କ'ଣ ଇଏ? କିନ୍ତୁ ଆମେ ବୁଝୁଥିଲୁ ଯାହା, ସେ ପୁରା ନିଜେ ଦେଖିକି ବସିକି ଖାସି କାଟିକି ଆଣୁଛନ୍ତି। ଯୋଉଦିନ ଖାସି ନାହିଁ ସେଦିନ ମଟନ ନାହିଁ।
ଭଲ ନାହିଁ, ମଟନ ନାହିଁ।
ଯୋଉଦିନ ଖାସି ନାହିଁ ସେଦିନ
ମଟନ ନାହିଁ, ଚିକେନ, ମାଛ।
ମାଛ ଆଉ ଚିକେନ। ଯୋଉଦିନ ଖାସି ନାହିଁ ସେଦିନ ମାଛ ଚିକେନ ହବ ପଛେ, କିନ୍ତୁ ମଟନ ହବନି। କିନ୍ତୁ କାହିଁକି ନା ସେ କହିବା କଥା, ଖରାପ ଜିନିଷ କାଟିବେ କାହିଁକି, ତାଙ୍କର ନାଁ ଖରାପ କରିବେ କାହିଁକି? ତାଙ୍କର ପ୍ରଥମରୁ ନାଁ ହେଇ ଆସିଛି।
ଭଲ ନାହିଁ ମାନେ ମଟନ ହବନି।
ଭଲ ନାହିଁ ମାନେ ମଟନ ହବନି। ତ ଆମେ ଚାଖିଦବା। ଭାଇ, କ'ଣ କହିଲ ମ? ଓହୋ, ବଢ଼ିଆ ଟେଷ୍ଟ ପୁରା। ଆଉ ପିସ୍ ଗୁଡ଼ା ବି ବଡ଼ ବଡ଼ ସାଇଜ୍ ଅଛି, ବଢ଼ିଆ ଟେଷ୍ଟ ବି ଅଛି। ଓ ମୋର ତ ଖାଲି ମଟନ ଭାତ, ଏଗୁଡ଼ା କିଛି ଦରକାର ନାହିଁ। ଯେମିତି ମଟନ ଭାତ ଦେଖନ୍ତୁ କୋଉ ଭଳିଆ ପିସ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କୋଉ ଭଳିଆ ପିସ୍ ହେଇଛି। ମୁଁ ତ ଖାଲି ମଟନ ଭାତ ଖାଇଦେବି, ସାଧା ଆଇଟମ୍ ଦରକାର ନାହିଁ। ଦେଖ ଟମାଟୋ ଖଟା।
ସେପଟ ଦୋକାନ 20 କିଲୋ ମଟନ ପଳେଇ ଯାଏ, ସେପଟେ ପାର୍ସଲ ବହୁତ ପଳେଇ ଯାଏ, ଲୋକ ଜାଣିପାରୁନାହାନ୍ତି ବା। ସେପଟେ ଆମର ସେ ଯୋଉ ଥିଲା ସାଇଡ୍ରେ ଆଗ ସାମ୍ନାରେ ଥିଲା ସେଠି ଗଛ ପାଖରେ, ଭିତରେ ଦୋକାନ ଥିଲା, ବହୁତ ଯାଉଥିଲା। ସେଠି ଏଠୁ 10-20 କିଲୋ ମଟନ ମୋର ପାର୍ସଲ ହେଇଯାଏ।
20 କିଲୋ ମଟନ ଖାଲି ପାର୍ସଲ ହେଇଯାଏ?
ପାର୍ସଲ ହେଇଯାଏ। ଲୋକ ଆସିକି 2 ପ୍ଲେଟ୍ 3 ପ୍ଲେଟ୍ ନେଇଯାଆନ୍ତି। ଲୋକ ଜାଣିପାରୁନାହାନ୍ତି ଏପଟ ସାଇଡ୍ରେ ଦୋକାନଟା।
ଆଚ୍ଛା।
ଏପଟ ଘର
ତାପରେ ଆଜି ବି ଛୁଟି, କୋର୍ଟ ଛୁଟି ଅଛି।
ଛୁଟି ଅଛି, ଆମର 5 6 5 4 5 କିଲୋ ହେଇଛି, ସେ ସରିବ।
ସରିବ ମାନେ ଛୁଟି ଦିନ ବି ସରୁଛି, ଆଉ କୋର୍ଟ ଦିନ ବି ଟିକେ ଅଧିକ ଯାଉଥିବ ଆଉ କଣ।
ବୁଧବାର ଶୁକ୍ରବାରରେ ଏସବୁ ଅଧିକା ଯିବ।
ଆପଣ ମାନେ ଯୋଉ କହୁଛନ୍ତି ତ ଏଇଠି ଖାଆନ୍ତି ମାନେ ଓକିଲ?
ଓକିଲ ଖାଆନ୍ତି, ତାପରେ ମୋହର ମାନେ ଖାଆନ୍ତି, ବାହାର ଲୋକ ଯୋଉମାନେ ସବୁ ଆସନ୍ତି, ଭଲ ଭଲ ଲୋକ ସବୁ ଗାଡ଼ିରେ ଆସନ୍ତି, ପାର୍ସଲ ନେଇଯାଆନ୍ତି ଘରକୁ ପାଇଁ। ଆଉ ଦୋକାନଟା ଉଠା ପକା ଏପଟ ସେପଟ ଲୋକ ଜାଣିପାରୁନାହାନ୍ତି, କ'ଣ କରାଯିବ?
ଓହୋ, ମାନେ ଓକିଲ ମୋହର ସବୁ ଏଇଠି ଆସିକି ଖାଆନ୍ତି। ଭାଇ, ଏତେ ହୋଟେଲ ଅଛି, ତାଙ୍କ ପାଖରେ କ'ଣ ପଇସା ନାହିଁ? ସେ କ'ଣ ଭଲ ହୋଟେଲ ଯାଇ ଖାଇବା ପାଇଁ? ଭାଇ, ଏଇଠି କାହିଁକି ଆସିକି ଖାଆନ୍ତି? ସେଇଭଳି ଟେଷ୍ଟ ଥିବାରୁ ଖାଉଛନ୍ତି। ମୁଁ ଭାବି ପାରିନଥିଲି ଏମିତି ଟେଷ୍ଟ ଥିବ ବୋଲି। ଦେଖନ୍ତୁ, ମୁଁ ଆହୁରି ଖାଇବାକୁ ପାଟିରେ ଭାଇ ଦଉ ଦଉ ଛିଣ୍ଡି ଯାଉଛି, ଦାନ୍ତ ବାଜୁନି। ଓ ଟେଷ୍ଟ ମାନେ ମୁଣ୍ଡ ଖରାପ ଟେଷ୍ଟ। ଦେଖିବା, ଦେଖ, ଚିକେନ ତ ମୁଁ ଦେଖେଇ ଦେଇଛି, ଆଉ କ'ଣ ଦେଖେଇବି? ଦେଖନ୍ତୁ କୋଉ ଭଳିଆ ଚିକେନ ପିସ୍ ସବୁ ଦେଖିଲେ। ଆଉ ଚିକେନଟା ତାଙ୍କର ଭଲ। ମୁଁ ଦେଖିବା ଚାଖିକି କହିବା, ତାଙ୍କ ଝୋଳଟା ଫାଷ୍ଟ ଚାଖିବା। ମଟନ ତ ମଟନ, ଚିକେନ ତ ତାଠୁ ଆହୁରି ଟେଷ୍ଟ। ଓ ଦେଖନ୍ତୁ, ଆଉ ତା ସିଝିବା କଥା କହିବାକୁ ଗଲେ ସେ ଲେଗ୍ ତ ଖାଲି ନିଆଁ ବାଜୁ ବାଜୁ ସିଝିବ, ସେଥିରେ କ'ଣ ଅଛି? ଓହୋ, ସତରେ ବଢ଼ିଆ ଅଛି। ଦେଖନ୍ତୁ ଖାଇବା।
ବହୁତ ସେଦିନ ଭଲ ଭଲ ଏପଟ ସେପଟ ହଉଥିଲା।
ଓହୋ।
ହେଇଗଲା।
ବଢ଼ିଆ ଟେଷ୍ଟ।
ପାର୍କିଂ ଯୋଉ ହେଇଗଲା, ସେପଟେ ରୋଡଟା ବନ୍ଦ ହେଇଗଲା, ଆଉ ଜାଗା ନାହିଁ ରଖି କରିବା ପାଇଁ।
ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଏପଟେ ଆସିକି ଯେତେବେଳେ ଖାଇବେ, ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିଥିବ। କିନ୍ତୁ ଆଉ ଲାଷ୍ଟକୁ ମୁଁ ମଉସାଙ୍କର ଲୋକେସନ୍ ଦେଇଦେବି, ଆପଣମାନେ ଆସିକି ଏଠି ପହଞ୍ଚିଯିବେ। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି ତ୍ରିନାଥ ମଉସାଙ୍କ ପାଖକୁ, ତ ଆମର ଭୁବନେଶ୍ୱର କୋର୍ଟ ସାମ୍ନା ଏଇଠି ତାଙ୍କର ଠେଲା ଗାଡ଼ି ଲାଗିଥିବ। ରୋଡ଼ ସେପଟରେ ହେଉଛି କୋର୍ଟଟା, ରୋଡ଼ ଏପଟରେ ହେଉଛି ତାଙ୍କର ହୋଟେଲଟା, ନୂଆ ଖୋଲିଛନ୍ତି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଇଠିକି ଖାଇବା ପାଇଁ ଚାହୁଁଛନ୍ତି, ତାଙ୍କର ବହୁତ ଭଲ ଟେଷ୍ଟ ଲାଗିଲା। ତ ମୁଁ ଖାଇଲି, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ ଆସନ୍ତୁ, ଖାଇବେ, ଟେଷ୍ଟ କରିବେ। ପଇସା ତ ଏମିତି କେତେ କୁଆଡ଼େ ଦେଉଛନ୍ତି, କିନ୍ତୁ ଥରେ ତ୍ରିନାଥଙ୍କ ମଉସାଙ୍କ ପାଖରେ ଖାଇକି ଟେଷ୍ଟ କରିକି ଯାଆନ୍ତୁ। ଆଉ ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।